ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମା ତସ୍ମୈ ଶ୍ରୀ ଗୁରୁବେ ନମଃ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଆପଣଙ୍କର ଧନୁରାଶି ବିଷୟରେ। ଧନୁରାଶିରେ କ'ଣ କ'ଣ ସବୁ ବିତିବ ଆଗକୁ, ମାର୍ଚ୍ଚ ମାସ ଆପଣଙ୍କ ପାଇଁ କେମିତି ରହିବ, ଆପଣଙ୍କ କ୍ୟାରିୟର ପାଇଁ, ବିଜନେସ୍ ପାଇଁ ଆଉ ଲଭ୍ ଆଉ ସବୁ ପାଇଁ। ତ ଆପଣଙ୍କ ପାଇଁ ଆଜି ଆମେ ଟେରୋ କାର୍ଡ଼ରେ ଦେଖିବା ଯେ ଆପଣଙ୍କ ପାଇଁ କ'ଣ ସବୁ ରହିବ, କେମିତି ରହିବ ଆପଣଙ୍କ ପାଇଁ କେମିତି ରହିବ ଆପଣଙ୍କର ମାର୍ଚ୍ଚ ମାସ ଧନୁରାଶି। ଓକେ, ଏସି ଅଫ୍ ୱାନ୍ସ ବାହାରିକି ଆସିଛି। ଓକେ, ଏସି ଅଫ୍ ୱାନ୍ସ ବାହାରିକି ଆସିଛି। ଦେଖିବା ଆଉ କ'ଣ ବାହାରିକି ଆସୁଛି। ଆପଣଙ୍କର ତ ଇଚ୍ଛା ବହୁତ କିଛି ଅଛି ଲାଇଫ୍ରେ, କିଛି ବହୁତ ବଡ଼ କରିବାର ଇଚ୍ଛା ଦେଖାଯାଉଛି। ଆଉ କ'ଣ ସବୁ କାର୍ଡ଼ ବାହାରିକି ଆସୁଛି ଦେଖିବା। କେ ମା କାଟିଛନ୍ତି। ଓକେ, ଆପଣ ବହୁତ ପେସନେଟ୍ ଅଛନ୍ତି, ମାନେ ଆପଣ କ୍ୟାରିୟରରେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ କ୍ୟାରିୟରରେ ବି ଆପଣଙ୍କର ଆଗକୁ ଗ୍ରୋଥମେଣ୍ଟ ହେଉନାହିଁ। ଆପଣଙ୍କୁ ବାର୍ଡ଼େନ୍ ପଡ଼ିଯାଉଛି, ଆପଣଙ୍କ ଉପରେ ବହୁତ ବାର୍ଡ଼େନ୍ ପଡ଼ୁଛି। ଆପଣ କ୍ୟାରିୟରରେ ଚାହୁଁଛନ୍ତି ଆଗକୁ ବଢ଼ିବେ, କିନ୍ତୁ ଆଗକୁ ବଢ଼ି ପାରୁନାହାନ୍ତି। ବହୁତ ଆପଣଙ୍କୁ ବାର୍ଡ଼େନ୍ ପଡ଼ୁଛି, ବହୁତ ବହୁତ ଆପଣଙ୍କୁ ବାର୍ଡ଼େନ୍ ପଡ଼ୁଛି। ଆପଣ ଚାହୁଁଛନ୍ତି ଆପଣଙ୍କ ଲାଇଫ୍ରେ ଆପଣ ବହୁତ ଆଗକୁ ପଳେଇଯିବେ, କିନ୍ତୁ ଆଗକୁ ଆପଣମାନେ ଯାଇପାରୁନାହାନ୍ତି। ତ ଯେଉଁମାନଙ୍କର ସନ୍ର କାର୍ଡ଼ ବାହାରିଛି, ଦୁଇଟା ହିଁ ସନ୍ର କାର୍ଡ଼ ବାହାରିଛି। ଦେଖିବା କ'ଣ ଆଉ କ'ଣ ବାହାରୁଛି। ମୁଁ ଗୋଟେ ମାଇନର ଆର୍କାନାର ଗୋଟେ କାର୍ଡ଼ ବାହାରିଛି, ଦୁଇଟା ହିଁ ମାଇନର ଆର୍କାନା। ଓକେ, ଜୟ ମାତାରାନୀ। ମାତାରାନୀ ମୋ ଭିଉର୍ସମାନଙ୍କୁ ଗାଇଡ଼ କରିବେ ଆଉ କହିବେ ଲାଇଫ୍ରେ। ଦେଖନ୍ତୁ, ଏଠି ଆପଣଙ୍କ ପାଇଁ କ'ଣ କ'ଣ ସବୁ କାର୍ଡ଼ ବାହାରିଛି ଭିଉର୍ସ। ଏଠି କ'ଣ କ'ଣ ସବୁ କାର୍ଡ଼ ବାହାରିଛି। ଲାଇଫ୍ରେ ତ ତୁମେ ବହୁତ ଗ୍ରୋଥ୍ କରିବାକୁ ଚାହୁଁଛ, ଲାଇଫ୍ରେ ପୁରା ଷ୍ଟେବିଲିଟି ଚାହୁଁଛ। ଧନୁରାଶିର ବ୍ୟକ୍ତିମାନେ ଯଦି ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କ ସ୍ୱାମୀ ହେଉଛନ୍ତି ବୃହସ୍ପତି, ମାନେ ଆପଣଙ୍କର ଯିଏ ରାଶିର ମାଲିକ ହେଉଛନ୍ତି ବୃହସ୍ପତି। ତ ଆପଣମାନେ ଚାହୁଁଛନ୍ତି ଲାଇଫ୍ରେ ବହୁତ ବଡ଼ କ୍ୟାରିୟରରେ ହେଉ, ଆପଣଙ୍କୁ ନେମ୍ ଫେମ୍ ବା ପ୍ରସ୍ପରିଟି ହେଉ, ଆପଣଙ୍କୁ ବହୁତ ବଡ଼ ମିଳୁ, ଆପଣଙ୍କ ଜୀବନରେ ଗୋଟେ ବହୁତ ବଡ଼ ଆଦା ହେଉ, ଆପଣ ଚାହୁଁଛନ୍ତି ଗୋଟେ ବହୁତ ବଡ଼ ଜାଗାରେ ପହଞ୍ଚନ୍ତୁ। କିନ୍ତୁ ଆପଣମାନେ ଏତେ ପର୍ଯ୍ୟନ୍ତ ଆପଣମାନଙ୍କର ଜୀବନରେ, ଏବେ ପର୍ଯ୍ୟନ୍ତ ଆପଣମାନଙ୍କ ଜୀବନରେ ଷ୍ଟ୍ରଗଲ୍ ଆଉ ଆପଣମାନେ ପଛକୁ ଦେଖୁଛନ୍ତି, ଡିଲେ ହେଉଛି, ଆପଣଙ୍କ କାମରେ ଡିଲେ ହେଉଛି, ଆପଣମାନେ ଡିଲେ ହେଉଛି, ସବୁବେଳେ ଆପଣଙ୍କ କାମରେ ଡିଲେ ହେଉଛି, ଷ୍ଟ୍ରଗଲ୍ ମିଳୁଛି, ଷ୍ଟ୍ରଗଲ୍ ମିଳୁଛି। କିନ୍ତୁ ଏବେ ଆପଣ ଭାବିଛନ୍ତି ଯେ ଆପଣ ଏ ପରିସ୍ଥିତିରୁ ବାହାରିବେ ଆଉ ଲଢ଼ିବେ, ପରିସ୍ଥିତି ସହିତ ଲଢ଼ିକି ବାହାରିବେ, ଆଉ ମାନେ ଏସବୁ ପରିସ୍ଥିତିକୁ ଆପଣ ତଳେ ଫୋପାଡ଼ି ଦେଇକି, ମାନେ ପକାଇ ଦେଇକି ଆଗକୁ ବଢ଼ିଯିବେ। ଆଉ କିନ୍ତୁ ଯଦି ଆପଣ ଆଗକୁ ବଢ଼ୁଛନ୍ତି, ତାହେଲେ ଆପଣଙ୍କ ଲାଇଫ୍ରେ ବହୁତ ସୁନ୍ଦର ଷ୍ଟେବିଲିଟି ବି ଆସିବ, ଶାନ୍ତି ବି ଆସିବ, ଲଭ୍ ବି ଆସିବ, କ୍ୟାରିୟରରେ ବି ଆପଣ ବହୁତ କିଛି କରିବେ, ଆପଣ କ୍ୟାରିୟରରେ ବି ବହୁତ କିଛି କରିବେ। ଦ ଏମ୍ପ୍ରେସର କାର୍ଡ଼ ଆସିଛି, ମାନେ ଆପଣଙ୍କୁ ବହୁତ ସାରା କିଛି ମିଳିପାରିବ ଯଦି ଆପଣ ଏ ପରିସ୍ଥିତିକୁ, ଏ ଯେ ପରିସ୍ଥିତି ଆପଣଙ୍କ ଜୀବନରେ ଅଛି, ଏ ପରିସ୍ଥିତିକୁ ଲେଟ୍ ଗୋ କରିକି ଆଗକୁ ଯଦି ବଢ଼ିବେ। ଯଦି ଆଗକୁ ଆପଣମାନେ ବଢ଼ି ଯାଉଛନ୍ତି, ତାହେଲେ ଆପଣଙ୍କ ପାଖରେ ଗୋଟେ ଷ୍ଟେବିଲ୍ ଲାଇଫ୍ ଆସିବ ଆପଣଙ୍କ କ୍ୟାରିୟରରେ, ଆପଣଙ୍କ ମାନେ ପେସନେଟ୍, ଆପଣ ପେସନେଟ୍, ବହୁତ ପେସନେଟ୍, ଆପଣ ଚାହାନ୍ତି ଆପଣ ପେସନେଟ୍ ରହିବାକୁ। ମାତାରାନୀ ମୋତେ ଗାଇଡ଼ କରନ୍ତୁ, ଏ ଯେଉଁ କାର୍ଡ଼ ଗୁଡ଼ିକ ବାହାରିଛି କ'ଣ ପାଇଁ? ଏ କ'ଣ ଧନୁରାଶିର ବ୍ୟକ୍ତି କ'ଣ ଆଗକୁ ତାଙ୍କ ଲାଇଫ୍ରେ କ୍ୟାରିୟରରେ ଆଗକୁ ବହୁତ ଭଲ ଅଛି କ'ଣ? ମୋତେ ଗାଇଡ଼ କରନ୍ତୁ ମାତାରାନୀ। ଜୟ ମାତାରାନୀ। ଆଗକୁ କେମିତି ଅଛି କ୍ୟାରିୟରରେ ଧନୁରାଶି ବ୍ୟକ୍ତି? ସେ ଆଗକୁ କାର୍ଡ଼ ବାହାରିଛି, ତ ଦେଖିବା ନା। ଦେଖନ୍ତୁ, ଆପଣ କ୍ୟାରିୟର ପାଇଁ ବହୁତ ଟ୍ରାଏ କରୁଛନ୍ତି, ବଟ୍ ଅନସକ୍ସେସ୍ ପାଇଛନ୍ତି, ଅନଫେଲିୟର ପାଇଛନ୍ତି। ଆଗକୁ ମଧ୍ୟ ଆପଣଙ୍କୁ କିଛି ଫେଲିୟରର ସାମ୍ନା କରିବାକୁ ପଡ଼ିପାରେ। ୟୁନିଭର୍ସ ଗାଇଡ଼ କରୁଛି, ଆଗକୁ ମଧ୍ୟ ଆପଣଙ୍କୁ କିଛି ଫେଲିୟରର ସାମ୍ନା କରିବାକୁ ପଡ଼ିପାରେ। କାର୍ଡ଼ ଗଲା ତ ଏଇ କାର୍ଡ଼ ବାହାରିଛି ଆପଣଙ୍କ ପାଇଁ। ଆଗକୁ ମଧ୍ୟ ଆପଣଙ୍କ ପାଇଁ କିଛି ଫେଲିୟର୍ସର ସାମ୍ନା କରିବାକୁ ପଡ଼ିପାରେ, ବଟ୍ ଆପଣ ନିରାଶ ହେବେନି। ଦେଖନ୍ତୁ, କାର୍ଡ଼ ବାହାରିଛି, ଆପଣ ବହୁତ ମାନେ ବହୁତ ଲଢ଼ୁଛନ୍ତି ପରିସ୍ଥିତି ସହିତ, ପରିସ୍ଥିତି ଜିତିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଜିତି ପାରୁନାହାନ୍ତି। ଏଠି ଆପଣ ଆଗକୁ ଷ୍ଟେପ୍ ନେବେ, ବଢ଼ିବା ପାଇଁ ଚେଷ୍ଟା କରିବେ, କିନ୍ତୁ ଆପଣଙ୍କୁ ଫେଲିୟର ମିଳିପାରେ। କିନ୍ତୁ ଆପଣ ନିରାଶ ହେବା ଉଚିତ ନୁହେଁ, କାହିଁକିନା ସବୁ ଫେଲିୟର ପରେ ଦିନେ ନା ଦିନେ ସକ୍ସେସ୍ ଆସେ। ସବୁଦିନ ଯେ ଫେଲିୟର ହେବ ତାର କିଛି ମାନେ ନାହିଁ। ଏଠି ଆପଣ ଚାହୁଁଛନ୍ତି ପଛକୁ ସବୁବେଳେ ଘୁରିକି ଯେ ମୋ ଜୀବନରେ ମୁଁ ନେମ୍ ପେଜ୍ ଅଫ୍ ସୋର୍ଡସର କାର୍ଡ଼ କହୁଛି, ମାନେ ପେଜ୍ ଅଫ୍ ସୋର୍ଡସର କାର୍ଡ଼ କହୁଛି। ଆପଣ ନିଜ ରୁଲ୍ ରେଗୁଲେସନ୍କୁ ଦେଖୁଛନ୍ତି ସବୁବେଳେ ଯେ ମୁଁ କାହିଁକି, ମୁଁ ତ ବହୁତ ଏମିତି ଚାଲୁଛି, ତଥାପି ମୋ ଜୀବନରେ ମୁଁ କାହିଁକି ମୋର ଯେଉଁ ନେମ୍ ଫେମ୍ କ୍ୟାରିୟରକୁ ମୁଁ ଠିକ୍ ଜାଗାରେ। ଦ ଏମ୍ପ୍ରେସର କାର୍ଡ଼ ବାହାରୁଛି, ସ୍ପେସ୍ ଏଲିମେଣ୍ଟର କାର୍ଡ଼ ବାହାରୁଛି ଯେ ମୁଁ ଏଇ କ୍ରାଇଟେରିଆରେ ପହଞ୍ଚି ପାରିନି କାହିଁକି, ଏଇ ଜାଗାରେ କାହିଁକି ପହଞ୍ଚି ପାରିନି, ଆପଣମାନେ ସବୁବେଳେ ଭାବୁଛନ୍ତି। କୁଇନ୍ ଅଫ୍ କଏନ୍ର କାର୍ଡ଼ କ'ଣ ପାଇଁ ବାହାରିଛି? ମାତାରାନୀ ମୋତେ ଗାଇଡ଼ କରିବେ, କହିବେ ମୋ ଭିଉର୍ସମାନଙ୍କ କଏନ୍ର କାର୍ଡ଼ କ'ଣ ପାଇଁ ବାହାରିଛି? କଏନ୍ର କାର୍ଡ଼ କ'ଣ ପାଇଁ ବାହାରିଛି? ମାତାରାନୀ ମୋତେ ଗାଇଡ଼ କରିବେ, କହିବେ।
କଏନ୍ର କାର୍ଡ଼ କ'ଣ ପାଇଁ ବାହାରିଛି? ପେଣ୍ଟିକାଲର କାର୍ଡ଼ କ'ଣ ପାଇଁ ବାହାରିଛି? ଓକେ, ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ ସର୍ଟକଟ୍ରେ କିଛି ମିଳିବନି। ଆପଣମାନଙ୍କୁ ବହୁତ ସାରା ମେହନତ କରିବାକୁ ପଡ଼ିବ। ଆଉ ଆପଣମାନେ ଅଲଗା ସବୁ କେଇ ଜାଗାରେ ଆପଣ ଲକ୍ଷ୍ୟ ବିଚ୍ୟୁତ ହେଉଛନ୍ତି ସବୁବେଳେ। ଆପଣଙ୍କୁ ଗୋଟେ ଲକ୍ଷ୍ୟରେ ଆପଣଙ୍କୁ କାମ କରିବାର ଅଛି। ଆପଣଙ୍କୁ ନିଜ ଉପରେ ଲକ୍ଷ୍ୟ କରିବାର ଅଛି, ନିଜ କାମ ଉପରେ ଫୋକସିଂ କରିବାର ଅଛି। ଯଦି ଆପଣମାନେ ନିଜ କାମ ଉପରେ ଫୋକସିଂ କରୁଛନ୍ତି, ତାହେଲେ ଆପଣମାନେ ବହୁତ ଆଗକୁ ପଳେଇଯିବେ। ଯଦି ଆପଣଙ୍କ କାମ ଉପରେ ଆପଣ ଫୋକସିଂ କଲେ, ତାହେଲେ ଆପଣଙ୍କ ଜୀବନରେ ଆପଣ ବହୁତ ଆଗକୁ ଯିବେ। ଆଉ ପେଜ୍ ଅଫ୍ ୱାନ୍ଡସ୍ କହୁଛି ଯେ ଆପଣମାନେ ମେ ବି ଆପଣମାନଙ୍କର ମାନେ ପାର୍ଟନର ହଉ କି ଯାହା ହଉ, ତାଙ୍କରି କଥା ବା ତାଙ୍କରି ଫଟୋ, ମୋବାଇଲ, ହ୍ୱାଟ୍ସଅପ୍ ଏଗୁଡ଼ା ସବୁ ଦେଖୁଛନ୍ତି। ବହୁତ ପେସନେଟ୍, ମାନେ ପେସନେଟ୍ ଅଟନ୍ତି ଆପଣ, ବହୁତ ପେସନେଟ୍ ଅଟନ୍ତି। ଆପଣଙ୍କ ନିଜ ସକ୍ସେସ୍ ପାଇଁ, ନିଜର କ୍ୟାରିୟର ପାଇଁ ଆପଣ ବହୁତ ଫୋକସ୍ ଅଟନ୍ତି, ବହୁତ ପେସନେଟ୍ ଅଟନ୍ତି। ଆପଣ ଲାଇଫ୍ରେ କିଛି କରିବାକୁ ଚାହୁଁଛନ୍ତି। ଦେଖନ୍ତୁ, ଇଏ କାର୍ଡ଼ ବି ବାହାରିଛି, ଆଉ ଏ କାର୍ଡ଼ ବି ବାହାରିଛି, ଆଉ ଏ କାର୍ଡ଼ ବି ବାହାରିଛି। ତ ଏଠି କହୁଛି ଯେ ଆପଣ ବହୁତ ଟ୍ରାଏ କରୁଛନ୍ତି, ବଟ୍ ଆପଣଙ୍କୁ କ୍ୟାରିୟରରେ, ଆପଣଙ୍କର କ୍ୟାରିୟରରେ ଗ୍ରୋଥ୍ ମିଳିନି। ଆପଣ ଚାହୁଁଛନ୍ତି ଯେ ଲଭ୍ ପାର୍ଟନରକୁ ଆପଣ ନେଇ ଆସିପାରନ୍ତି। ଆପଣ ଲଭ୍ରେ ବି ଅନସକ୍ସେସଫୁଲ୍ ହେଇଛନ୍ତି, ଲଭ୍ ଲାଇଫ୍ରେ ବି ଆପଣଙ୍କର ଅନସକ୍ସେସଫୁଲ୍ ହେଇଛି, ଆପଣ କ୍ୟାରିୟରରେ ବି ଅନସକ୍ସେସଫୁଲ୍ ହେଇଛନ୍ତି। ସବୁଥିରେ ଆପଣଙ୍କୁ ଅନସକ୍ସେସଫୁଲ୍ ଆଉ ଡିସରେସ୍ପେକ୍ଟ ମିଳିଛି। ମାନେ ଆପଣଙ୍କୁ ସବୁ କ୍ଷେତ୍ରରେ ଆପଣଙ୍କ ଲାଇଫ୍ରେ, ଯେମିତିକି ଆପଣଙ୍କୁ କହିଦିଅନ୍ତୁ ପ୍ରସ୍ପେରିଟି, ଟଙ୍କା ପଇସା, ନେମ୍ ଫେମ୍ରେ ବି ଆପଣଙ୍କୁ ବହୁତ ବଡ଼ ଲସେସ୍ ସହିବାକୁ ପଡ଼ିଛି ବା ହାରାସମେଣ୍ଟ ସହିବାକୁ ପଡ଼ିଛି। ଷ୍ଟ୍ରଗଲ୍ କରୁଛନ୍ତି, ତଥାପି ଆପଣଙ୍କୁ କିଛି ମିଳିନି। ଆଉ ଆପଣଙ୍କର କ୍ୟାରିୟରରେ ବି ଆପଣଙ୍କ ମନି ବାଲାନ୍ସ ବି ମଧ୍ୟ, ମନି ବି ମଧ୍ୟ ବାଲାନ୍ସ ନାହିଁ। ତ ଦେଖିବା ଆପଣଙ୍କ ଲଭ୍ ଲାଇଫ୍ ପାଇଁ କ'ଣ ସବୁ ଗାଇଡ଼ ଆସୁଛି। ତ ଦେଖିବା, ମାତାରାଣୀ, ଜୟ ମାତାରାଣୀ, ମୋତେ ଗାଇଡ଼ କରିବେ। ଓକେ ଭିଉଅର୍ସ, ତ ଦେଖିବା ଆପଣଙ୍କ ପାଇଁ କ'ଣ ସବୁ ଗାଇଡ଼ ଆସୁଛି, ମାତାରାଣୀ କ'ଣ ସବୁ ଗାଇଡ଼ କରୁଛନ୍ତି। ଜୟ ମାତାରାଣୀ। ଓକେ, ଫାର୍ଷ୍ଟ କାର୍ଡ଼ ଆପଣଙ୍କ ପାଇଁ ନାଇନ୍ ଅଫ୍ ସୋର୍ଡସର କାର୍ଡ଼ ବାହାରି ଆସିଛି। ଆପଣଙ୍କ ପାଇଁ ଡିପ୍ରେସନର କାର୍ଡ଼ ବାହାରିକି ଆସିଛି। ଆପଣମାନେ ଡିପ୍ରେସକୁ ଯାଉଛନ୍ତି, ମାଇଣ୍ଡ ଆପଣଙ୍କର ଅପସେଟ୍ ଅଛି, କାନ୍ଦୁଛନ୍ତି। କିଛି କିଛି ପିଲା ତ ଆପଣମାନେ ବହୁତ କାନ୍ଦୁଛନ୍ତି, ନିଜ ଜୀବନକୁ ନେଇକି, ନିଜ ସମସ୍ୟାକୁ ନେଇକି ବହୁତ କାନ୍ଦୁଛନ୍ତି। ଯଦି ଲଭ୍ ଲାଇଫ୍ରେ ବି ହୋଇଥିବ, ତାହେଲେ ଆପଣଙ୍କର ଲଭ୍ ଲାଇଫ୍ରେ ବି ଟିକେ କ'ଣ ପ୍ରୋବ୍ଲେମ୍ ହେଇଛି। ଯେମିତି କଳା ବାଦଲ ଆପଣଙ୍କ ଉପରେ କଳା ପାରା ଗୁଡ଼ିକ ଛାଇଯାଇଛି। ଆପଣ ଆପଣଙ୍କ ପଜିଟିଭନେସ୍କୁ ପାଉନାହାନ୍ତି। ଆପଣଙ୍କ ଭିତରେ ଥିବା ସାହସ ଆଉ ଚାର୍ମିଟି, ସେଭଳିଆ ସାହସ ନାହିଁ ଆପଣଙ୍କ ଭିତରେ, ସେଭଳିଆ ଇଏ ନାହିଁ ଆପଣଙ୍କ ଭିତରେ, ସେ ଜିନିଷକୁ ଆପଣ ପାଉନାହାନ୍ତି। ଲଭ୍ ଲାଇଫ୍ରେ ଆପଣଙ୍କର ସେଇ ସାହସ ଆଉ ଥରେ ଘୁରିକି ଆସୁନି ବା ସେଇଭଳି ଆଉ ଥରେ ଆପଣଙ୍କ ଜୀବନରେ ସେଭଳି ଆଉ କିଛି ଦେଖାଯାଉନାହିଁ ଯେଭଳି ଆଗରୁ ଥିଲା ବା ଆଗରୁ ଆପଣମାନେ ଯେଭଳି ଗୋଟେ ଥିଲେ, ଏବେ ସେଭଳି ଆଉ କିଛି ଦେଖାଯାଉନି। ତ ଦେଖିବା ଆଉ କ'ଣ କାର୍ଡ଼ ଆସୁଛି। ଦ ମ୍ୟାଜିସିଆନ୍ କାର୍ଡ଼ ଅଛି। ବଟ୍ ଆପଣଙ୍କ ପାଖରେ ଭଗବାନ ଦେଇଛନ୍ତି, ମେଣ୍ଟାଲି ପାୱାର ଦେଇଛନ୍ତି ଆପଣଙ୍କୁ, ଦେଇଛନ୍ତି ସବୁ କିଛି ପାୱାର ଦେଇଛନ୍ତି, ଆପଣଙ୍କ ପାଖରେ ମ୍ୟାଜିକ୍ ପାୱାର ଦେଇଛନ୍ତି। ମୁଁ ତ ଦେଖିବି ଖାସ କରିକି ସନ୍ର କାର୍ଡ଼ ଆସୁଥିଲା, ତ ଆପଣ ସୂର୍ଯ୍ୟଙ୍କ ପାଇଁ ରେମେଡ଼ିକ୍ସ କରନ୍ତୁ। ଆଉ ଜୁପିଟରର କାର୍ଡ଼ ଆସିଥିଲା, ଆଉ ମଙ୍ଗଳଙ୍କ କାର୍ଡ଼ ଆସିଥିଲା। ତ ନାଇନ୍ର କାର୍ଡ଼ ବେଶୀ ବାହାରିକି ଆସିଛି ଆଉ ସନ୍ର କାର୍ଡ଼ ବାହାରିକି ଆସିଛି। ଆପଣ ଯଦି ଆପଣଙ୍କ ଜବ୍ ପାଇବା ପାଇଁ ଚାହୁଁଛନ୍ତି, ଆପଣଙ୍କର ସନ୍ ମାନେ ସୂର୍ଯ୍ୟଙ୍କ ପାଇଁ ଆପଣ କିଛି କରନ୍ତୁ, ମଙ୍ଗଳଙ୍କ ପାଇଁ କିଛି କରନ୍ତୁ। ଆଉ ହେଉଛି ଆପଣଙ୍କର କାର୍ଡ଼ ବାହାରିକି ଆସିଥିଲା କ'ଣ କି ଶନିଙ୍କ ପାଇଁ ବୋଧେ। ଆପଣ ମଙ୍ଗଳଙ୍କ ପାଇଁ ଆଉ ସୂର୍ଯ୍ୟଙ୍କ ପାଇଁ ପ୍ରପରଲି ଭାବରେ କିଛି ବ୍ରତ କରନ୍ତୁ। ମଙ୍ଗଳ ଆଉ ସୂର୍ଯ୍ୟଙ୍କୁ ସକାଳେ ଉଠି ସୂର୍ଯ୍ୟ ଉଦୟ ସମୟରେ ପାଣି ଦିଅନ୍ତୁ। ଆପଣଙ୍କ ଲଭ୍ ଲାଇଫ୍ରେ ବି ଯଦି ପ୍ରୋବ୍ଲେମ୍ ଦେଖାଯାଉଛି, ତ ଆପଣମାନେ ଏଠି ମ୍ୟାଜିସିଆନର କାର୍ଡ଼ ବାହାରିଛି ଯେ ଆପଣମାନେ ଚାହିଁଲେ ଆପଣଙ୍କ ଲଭ୍ ଲାଇଫ୍କୁ ବି ଠିକ୍ କରିପାରିବେ, ଆପଣଙ୍କ କ୍ୟାରିୟରକୁ ଠିକ୍ କରିପାରିବେ, ଆପଣଙ୍କର ସବୁ ଜିନିଷକୁ ଠିକ୍ କରିପାରିବେ। କେବଳ ଆପଣଙ୍କ ପାଖରେ କଥା। ମଣିଷ ଯେତିକି ବେଳେ ହାରିଯାଏ, ସେତିକି ବେଳେ ହାର ମାନିବା କଥା ନୁହେଁ, ସବୁ ପରିସ୍ଥିତି ସହିତ ଲଢ଼ିବା କଥା। ଆଉ ଲଢ଼ିବା ପରେ ହିଁ ଜିତ୍ ହଉ ହାର ହଉ ହୁଏ। କିନ୍ତୁ ହାରିବା ବହୁତ ସମୟରେ ବହୁତ ଲୋକ ଲଢ଼ିବା ପରେ ବି ହାରିଥାନ୍ତି, କିନ୍ତୁ ହାରିବା ଦ୍ୱାରା ଆପଣଙ୍କୁ କିଛି ବଡ଼ ଗୋଟେ ଶିକ୍ଷା ମିଳେ। ଜୀବନ ସାରା ଲଢ଼ିଲେ ବି ଆପଣଙ୍କୁ ହାରିବା କଥା ନୁହେଁ, କାହିଁକିନା ହାର ସବୁବେଳେ କିଛି ଶିକ୍ଷା ଛାଡ଼ି ଦେଇ।